17 ତାରିଖରେ ଆସୁଛି ଆଉ ଏକ ବାତ୍ୟା, ବଡ଼ ବାତ୍ୟା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅକ୍ଟୋବର ମାସରେ ମାଡ଼ି ଆସୁଛି ଓଡ଼ିଶାକୁ ଆଉ ଏକ ବାତ୍ୟା, ଯାହାକି 17 ତାରିଖରେ ଓଡ଼ିଶା ପ୍ରତି ଆସିବ। ତେବେ ବାତ୍ୟାକୁ ନେଇ ବଡ଼ ଅପଡେଟ୍ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ତେବେ ବାତ୍ୟା ହେବ ନା ନାହିଁ 17 ତାରିଖରେ, ଆସନ୍ତୁ ଜାଣିନେବା। ତେବେ ତାହା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ଅଟେ, ଆପଣ ଭିଡ଼ିଓ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ, ଏହିଭଳି ଲାଟେଷ୍ଟ ଖବର ସବୁ ପ୍ରତିଦିନ ଜାଣିବା ପାଇଁ। ତେବେ ଆସନ୍ତୁ ଜାଣିନେବା କ'ଣ ସେଇ ବିସ୍ତାର ଖବରଟି, କ'ଣ ବାତ୍ୟାକୁ ନେଇ ବଡ଼ ଅପଡେଟ୍ ଆସିଛି ବର୍ତ୍ତମାନ ସମୟରେ, ଆସନ୍ତୁ ଜାଣିନେବା। ପୂଜା ବେଳେ ଯେଉଁ ବାତ୍ୟା ଆସିବାର ରହିଥିଲା, ତାହା ବର୍ତ୍ତମାନ ବିପଦ ଟଳିଯାଇଛି। ପୂଜାରେ ବର୍ଷା କେବଳ ହେବ, ବାତ୍ୟା ଆଉ ହେବ ନାହିଁ। ବାତ୍ୟାର ଭୟ ବର୍ତ୍ତମାନ ଦୂର ହୋଇଛି, କିନ୍ତୁ ପ୍ରବଳ ବର୍ଷାରେ ଭିଜିବ ସାରା ଓଡ଼ିଶା। ହେଲେ 17 ତାରିଖ ବେଳକୁ ବାତ୍ୟାର ସମ୍ଭାବନା ଅଳ୍ପ ମାତ୍ରା ରହିଛି। ପାଣିପାଗବିତ୍ ଏଭଳି ପୂର୍ବାନୁମାନ କରିଛନ୍ତି। ପୂର୍ବରୁ ପାଣିପାଗବିତ୍ ଦୁଇଟି ବାତ୍ୟା ନେଇ ପୂର୍ବାନୁମାନ କରିଥିଲେ। ମାତ୍ର ପ୍ରଥମ ସିଷ୍ଟମଟି ବାତ୍ୟା ନ ହୋଇ ଲଘୁଚାପ ପରେ ଅବପାତର ରୂପ ନେବ ବୋଲି ଏବେ ସ୍ପଷ୍ଟ ହୋଇଛି। କିନ୍ତୁ ଦ୍ୱିତୀୟ ସିଷ୍ଟମ ଅନୁସାରେ 17 ତାରିଖ ବେଳକୁ ଆଉ ଏକ ବାତ୍ୟା ହେବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ 10 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାଫଳରେ 11 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପରେ ପରିଣତ ହେବ। କେନ୍ଦ୍ରୀୟ ଏବଂ ଦକ୍ଷିଣ ବଙ୍ଗୋପସାଗର ସମୁଦ୍ର ପତନ ତାପମାତ୍ରା ଏବଂ ଉପର ବାୟୁମଣ୍ଡଳ ସ୍ଥିତି ଏମିତି ରହିଛି ଯେ ଲଘୁଚାପ ଘନୀଭୂତ ହୋଇ ଅବପାତ ବା ଡିପ୍ରେସନ ରୂପ ନେବ। ବାତ୍ୟାର ସମ୍ଭାବନା ହେବ ନାହିଁ। ଉତ୍ତର ପଶ୍ଚିମ ଦିଗରେ ଗତି କରି 4ରୁ 5 ଦିନ ମଧ୍ୟରେ ଏହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବ। ଫଳରେ ରାଜ୍ୟରେ 14, 15 ଓ 16 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 14, 15 ତାରିଖ ବେଳକୁ ପୁରୀରୁ ଦକ୍ଷିଣ ଓଡ଼ିଶାରେ ଏବଂ 16 ତାରିଖ ବେଳକୁ ସମଗ୍ର ଉପକୂଳ ଓଡ଼ିଶାରେ ବର୍ଷା ହେବ ବୋଲି ପ୍ରଥମ ମଡେଲରେ ସ୍ପଷ୍ଟ ହୋଇଛି। ତେବେ ସେହିପରି ଦ୍ୱିତୀୟ ମଡେଲ ଅନୁସାରେ ଏବେ ଦକ୍ଷିଣ ଚୀନ ସାଗରରେ ବାତ୍ୟାର ରୂପ ନେଇସାରିଛି ଆଉ ଏକ ଲଘୁଚାପ, ଯାହାକି 10 ତାରିଖ ବେଳକୁ ଭିଏତନାମ ଛୁଇଁବ, କାମ୍ବୋଡ଼ିଆ, ଥାଇଲାଣ୍ଡ ଉପସାଗର ଏବଂ ମିଆଁମାର ଅତିକ୍ରମ କରିବ। ଆଣ୍ଡାମାନ ସାଗରରେ 14 ତାରିଖରୁ 15 ତାରିଖ ବେଳକୁ ଅବପାତରେ ପରିଣତ ହେବ। 17 କିମ୍ବା 18 ତାରିଖ ବେଳକୁ ଏହା ବିଶାଖାପାଟଣାରୁ ଦୀଘା ମଧ୍ୟରେ ମାଡ଼ ହେବାର ସମ୍ଭାବନା ରହିଛି ବୋଲି କୃଷି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏସ୍ଇପି ମଡେଲ ଅନୁସାରେ ଆକଳନ କରିଛନ୍ତି। ପ୍ରଥମ ମଡେଲ ବାତ୍ୟାରେ ପରିଣତ ନହେଲେ ବି ଦ୍ୱିତୀୟ ମଡେଲ ବାତ୍ୟାରେ ପରିଣତ ହେବ ବୋଲି ଡକ୍ଟର ପଶୁପାଳକ ଆକଳନ କରିଛନ୍ତି। ପୂର୍ବରୁ ପ୍ରଥମ ମଡେଲ ଅନୁସାରେ ପୂଜା ସମୟରେ ଆଶଙ୍କା କରାଯାଉଥିବା ବାତ୍ୟା ସମ୍ଭାବନା ଟଳି ଯାଇଥିବା ବେଳେ 17 ତାରିଖ ବେଳକୁ ଦ୍ୱିତୀୟ ମଡେଲ ଅନୁସାରେ ବାତ୍ୟା ହେବ ବୋଲି ଡକ୍ଟର ପଶୁପାଳକ ପୂର୍ବାନୁମାନ କରିଛନ୍ତି। ତେବେ ଏହା ଥିଲା ବାତ୍ୟାକୁ ନେଇ ବଡ଼ ଅପଡେଟ୍, ଯାହାକି ଦୁଇ ଦୁଇଟି ବାତ୍ୟା ଗୋଟିଏ ଲଘୁଚାପରେ ପରିଣତ ହୋଇଥିବା ବେଳେ ଦ୍ୱିତୀୟଟି ସ୍ୱଳ୍ପ ବାତ୍ୟାରେ ପରିଣତ ହୋଇଛି। ତେବେ ବାତ୍ୟା ସମ୍ପର୍କିତ ଆଗକୁ ଅଧିକ ଖବର ଆସିବ, ଆଗକୁ ଅଧିକରୁ ଅଧିକ ଅପଡେଟ୍ ଆମେ ନେଇ ଆସିବୁ, ଯଥାଶୀଘ୍ର ଆମେ ଅପଡେଟ୍ ନେଇ ଆସିବୁ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହା ସହିତ ଅଧିକରୁ ଅଧିକ ସାଙ୍ଗସାଥି ସମସ୍ତଙ୍କୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।